କଳାହାଣ୍ଡିରେ ଦାଦନ ଯନ୍ତ୍ରଣା ଥମିବାର ନାଁ ନେଉନି ଏବଂ ଜୁନାଗଡ଼ ବ୍ଲକରେ ମାତ୍ର ଗୋଟିଏ ମାସ ଭିତରେ ଜଣେ ଦାଦନ ଶ୍ରମିକଙ୍କର ମୃତଦେହ ଘରକୁ ଫେରିଛି। ଜଣେ ପରିବାରକୁ ପ୍ରଶାସନ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ଆଉ ଜଣେ ଦାଦନ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ପୁଅର ଫଟୋ ଧରି ବୃଦ୍ଧା ମାଙ୍କ ଆକୁଳ ନିବେଦନ ସମଗ୍ର ଅଞ୍ଚଳକୁ ଭାବବିହ୍ୱଳ କରିଛି। ଜୁନାଗଡ଼ ବ୍ଲକ ନକଟିଗୁଡ଼ା ଗାଁର ଗାନ୍ଧୀନଗର ପଡ଼ାର ବାସିନ୍ଦା ଭୂମିଧର ମାଝୀ ଗତ ମେ ମାସ 11 ତାରିଖରେ ଗାଁର ଅନ୍ୟ ଦୁଇ ଯୁବକଙ୍କ ସହିତ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ 18 ତାରିଖରୁ ହଠାତ୍ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଏ ଗଲା ଏ ମାସର 11 ତାରିଖରୁ ବାହାରିଲେ, 18 ତାରିଖ ଆମେ ଜାଣିପାରିଲୁ କେବେ ହେଇଥିଲା ଯେ ସେ ଡିଟେଲ୍ ଆମେ ଜାଣିଲୁ ଯେ 18 ତାରିଖ ସେମାନେ ଏଇଟା ହେଇଛି ବୋଲିକରି। ମତଲବ ସେ କେବେ ହଜିଲା, କେନ୍ଟା ହେଲା, ଆମେ ଡିଟେଲ୍ ନେଇ ଜାଣିପାରୁ।
କିଏ କହିଲା ତମକୁ ହଜିଲା ବୋଲି?
ଏଇଟା ସେ ଲୋକମାନେ ଠାନୁ ଶୁଣିଲୁ ଯେ ସେମାନେ ବି ଆମକେ କରପାର ମାନେ ଯେ ଆମକେ ନେଇ କହି ତାଙ୍କର ବୁଆ ମା ମନକେ କହିଲେ। ମତଲବ ଆମେ ଶୁଣିଲୁ 18 ତାରିଖ ଏଇଟା ସକାଳେ।
ଓକେ, ସେ ତ ଆଜ୍ଞା ହେଇକରି ତ ହେନ୍ତି ଦେଶ ବିଦେଶ ହେଇକରି ସେ ଭାଇ ଗଲା ଯେ ଆଜ୍ଞା ହଜିଗଲା। କାଣା ହେଲା, ଆମେ ଗାଁର ମା ଭାଇ ବୋଲିକରି ଆମେ ଆଜ୍ଞା କେନେ ଗଲା ଭାଇରେ ବୋଲିକରି କଥାବାର୍ତ୍ତା ହେଇଛୁ ଆଜ୍ଞା।
ମୋର୍ ପିଲାକେ ଯଦି ନେଇ ଆନି ଦେବେ ହେଲେ ଆଜ୍ଞା ମୁଇଁ କେନ୍ତା କରବି ଆର୍ ମୁଇଁ କରବି? ମୋକେ ଯଦି ସେମାନେ ହେତ୍କି ଦୂର କରିଦଉଛନ୍ ଆର୍ ମୋର୍ ପୁଅକେ ନେଇ ଆନିଦେବେ ବେଲେ ହାଇଦ୍ରାବାଦ ଯାଇଛେ, ହାଇଦ୍ରାବାଦରୁ ସେମାନେ ନେଲେ ଆର୍ ସେମାନେ ଅଛନ୍। ଆର୍ ମୋର୍ ପୁଅ ଯଦି ନେଇନା, ସେ ପୁଅକେ ଆନିଦେବା, ଥାନାନେ ରଖିଦେବା ଆର୍ ସେ ଥାନାନୁ ସେ ବାହାରି କରି ସେ ଯିବା। ତେନେ ଯାଇକରି ମୁଇଁ ହଁ ବୋଲବି। ସେ ପିଲାମାନେ ସେ ପୁଅ ସାଙ୍ଗେ ଗଲା ଲୋକ ସେମାନେ ଅଛନ୍। ମୋର୍ ପିଲା କେନ୍ ବୟା ଜକା ହେବାର୍ କାଇଁ ଭାଗବା।